ପୁର୍ବତନ ଭିଜିଲାନ୍ସ ଏସ୍ପିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଏଣା ରଘୁନାଥପୁର ପଞ୍ଚାୟତର ନରୁଆ ଗ୍ରାମର ପୁର୍ବତନ ଭିଜିଲାନ୍ସ ଏସ୍ପି ସ୍ୱର୍ଗତ ଅମୂଲ୍ୟ କୁମାର ଦାସଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ପ୍ରାୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ସଭ୍ୟ ଯୋଗ ଦେଇଥିଲେ। ତାଙ୍କର ଦୁଇ ସୁପୁତ୍ର ଷ୍ଟାଲିନ କୁମାର ଦାସ ଓ ବିଞ୍ଝାରପୁର ବ୍ଲକର ଛାତ୍ର ବିଜୁ ଜନତା ଦଳର ସଭାପତି ଲେନିନ କୁମାର ଦାସ ଓ ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ଦିଲୀପ କୁମାର ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ କହି ରଖେ, ସେ ଗଜପତି, ବ୍ରହ୍ମପୁର, କଟକ ଓ ଖୋର୍ଦ୍ଧାରେ ଭିଜିଲାନ୍ସ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।